ଟି-20 ବିଶ୍ୱକପରେ ଜିମ୍ବାୱେ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ପାରି ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 25ଟା ବଲରେ 61 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚାରି ଏବଂ ଚାରୋଟି ଛକା ଅନ୍ତର୍ଭୁକ୍ତ ଥିଲା। ଟି-20 ବିଶ୍ୱକପରେ ସୂର୍ଯ୍ୟକୁମାରଙ୍କ ଏହା ଥିଲା ତାଙ୍କର ତୃତୀୟ ଅର୍ଦ୍ଧଶତକ। ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ନମ୍ବର 1 ପୋଜିସନରେ ଅଛନ୍ତି। ଭାରତ ପାଇଁ ଗୋଟିଏ ବର୍ଷରେ ଟି-20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଅଧିକ ରନ୍ କରିଥିବା ନମ୍ବର 1 ଖେଳାଳି ହୋଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷରେ ନଅଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଗୋଟିଏ ଶତକ ହାସଲ କରିଛନ୍ତି। ଟି-20 ବିଶ୍ୱକପ୍ 2022ର ଶ୍ରେଷ୍ଠ ସ୍କୋରର ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଏକ ବର୍ଷରେ 1000 ରନ୍ ସ୍କୋର କରିଥିବା ସୂର୍ଯ୍ୟକୁମାର ଯାଦବ ଏକମାତ୍ର ଖେଳାଳି ହୋଇପାରିଛନ୍ତି। ଏଥିସହିତ ସେ ହେଉଛନ୍ତି ଦ୍ୱିତୀୟ ଖେଳାଳି, ଯିଏକି ଏକ ବର୍ଷରେ ସର୍ବାଧିକ ଟି-20 ଇଣ୍ଟରନ୍ୟାସନାଲ ସ୍କୋର କରିଛନ୍ତି। ମହମ୍ମଦ ରିଜୱାନ 2021ରେ 1326 ରନ୍ ସ୍କୋର କରି ନମ୍ବର 1 ପୋଜିସନରେ ଅଛନ୍ତି। ବର୍ତ୍ତମାନ ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବ 225 ରନ୍ ସ୍କୋର କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷରେ 28ଟି ମ୍ୟାଚ୍ ଖେଳି 1026 ରନ୍ ସ୍କୋର କରିଛନ୍ତି। ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଏକ ଡେଞ୍ଜରିୟସ୍ ଖେଳାଳି ଭାବରେ ନଜର ଆସିଥିଲେ। ମାତ୍ର 25ଟା ବଲରେ 61 ରନ୍ ସ୍କୋର କରିଥିଲେ। ସୂର୍ଯ୍ୟକୁମାର ମହମ୍ମଦ ରିଜୱାନଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ, କମେଣ୍ଟ କରନ୍ତୁ।